ମଧ୍ୟପ୍ରାଚ୍ୟରେ ତୀବ୍ର ରୂପ ନେଉଛି ଯୁଦ୍ଧ। 11 ଦିନରେ ଯୁଦ୍ଧ ପହଞ୍ଚିଥିବା ବେଳେ ଇରାନ ପରେ ମିଳିତ ଭାବେ ଆକ୍ରମଣ ଜାରି ରଖିଛନ୍ତି ଆମେରିକା ଏବଂ ଇସ୍ରାଏଲ। ଇରାନର ରାଜଧାନୀ ତେହରାନରେ ଘନ ଘନ ବୋମାମାଡ଼ ହୋଇଛି। 20ରୁ ଅଧିକ ବଡ଼ ଧରଣର ବିସ୍ଫୋରଣ ହୋଇଛି, ଯାହା ସବୁଠାରୁ ଭୟଙ୍କର ବୋଲି ଜଣାପଡ଼ିଛି। ଆକ୍ରମଣରେ ଇରାନର 40 ଜଣ ନାଗରିକଙ୍କ ମୃତ୍ୟୁ ହୋଇଛି। ଜବାବରେ ପ୍ରତି ଆକ୍ରମଣ କରିଛି ଇରାନ। କୁଏତରେ ଥିବା ଆମେରିକୀୟ ଏୟାରବେସ୍ ଉପରେ ଡ୍ରୋନ୍ ଆଟାକ୍ କରିଛି ଇରାନ। ହାଇବ୍ରିଡ୍ ଡ୍ରୋନ୍ ଦ୍ୱାରା ଆକ୍ରମଣ କରିଛି ଇରାନ। ସେପରି ଇସ୍ରାଏଲ ଉପରେ ବି ଘନ ଘନ ବୋମାମାଡ଼ ହୋଇଛି। ଯାହା ବଡ଼ ଖବର ପୁଣି ଥରେ ମୁଁ କହି ରଖୁଛି, ମଧ୍ୟପ୍ରାଚ୍ୟରେ ତୀବ୍ର ରୂପ ନେଉଛି ଯୁଦ୍ଧ। 11 ଦିନରେ ଯୁଦ୍ଧ ପହଞ୍ଚିଥିବା ବେଳେ ଇରାନ ପରେ ମିଳିତ ଭାବେ ଆକ୍ରମଣ ଜାରି ରଖିଛନ୍ତି ଆମେରିକା ଏବଂ ଇସ୍ରାଏଲ। ଇରାନର ରାଜଧାନୀ ତେହରାନରେ ଘନ ଘନ ବୋମାମାଡ଼ ହୋଇଛି। 20ରୁ ଅଧିକ ବଡ଼ ଧରଣର ବିସ୍ଫୋରଣ ହୋଇଛି, ଯାହା ସବୁଠାରୁ ଭୟଙ୍କର ବୋଲି ଜଣାପଡ଼ିଛି। ଆକ୍ରମଣରେ ଇରାନର 40 ଜଣ ନାଗରିକଙ୍କ ମୃତ୍ୟୁ ହୋଇଛି। ଜବାବରେ ପ୍ରତି ଆକ୍ରମଣ କରିଛି ଇରାନ। କୁଏତରେ ଥିବା ଆମେରିକୀୟ ଏୟାରବେସ୍ ଉପରେ ଡ୍ରୋନ୍ ଆଟାକ୍ କରିଛି ଇରାନ। ହାଇବ୍ରିଡ୍ ଡ୍ରୋନ୍ ଦ୍ୱାରା ଆକ୍ରମଣ କରିଛି ଇରାନ। ସେପରି ଇସ୍ରାଏଲ ଉପରେ ବି ଘନ ଘନ ବୋମାମାଡ଼ ହୋଇଛି। ଯାହା ବଡ଼ ଖବର ପୁଣି ଥରେ ମୁଁ କହି ରଖୁଛି। ବ୍ୟୁରୋ ରିପୋର୍ଟ, ଦିନ ରିପ୍ଲାଇ।